Welcome to Madhusmita Educans channel. ମୁଁ ଆଜି ତୁମକୁ ପୁରୁଷ ଗୀତ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିବି। ଏହା ମୋର ନିଜସ୍ୱ ଲେଖା ନୁହେଁ। ମୁଁ କେତେକ ଅଥରମାନଙ୍କର ଲେଖାରୁ ମୁଁ ମୋ ନିଜ ନୋଟ୍ସ ପ୍ରିପେୟାର କରିଛି, ସେଇଟା ତୁମକୁ ଡିଷ୍ଟ୍ରିବ୍ୟୁଟ୍ କରୁଛି। ଯଦି ତୁମର ହେଲ୍ପଫୁଲ୍ ହେଇପାରୁଛି, ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବ। ମୁଁ ମୋ ସେସନ୍କୁ ଷ୍ଟାର୍ଟ କରୁଛି। ଫାର୍ଷ୍ଟ ପୁରୁଷ ଗୀତରେ କୃଷକ ଗୀତ ରହିଲା। ଓଡ଼ିଆ କୃଷକ ତଥା ଶଗଡ଼ ଚାଳକମାନେ ସାଧାରଣତଃ ପଲ୍ଲୀ ବାସିନ୍ଦା। କୃଷିକର୍ମରେ ଓ ଶଗଡ଼ ଚାଳନାରେ ବ୍ୟସ୍ତ ଥିଲାବେଳେ ସେମାନେ କ୍ଳାନ୍ତିଜନିତ ଆଳସ୍ୟକୁ ଦୂର କରି ମନକୁ ସତେଜ ତଥା ପ୍ରଫୁଲ୍ଲ ରଖିବା ନିମନ୍ତେ ବିଭିନ୍ନ ପ୍ରକାର ଗୀତ ଗାଇଥାନ୍ତି। ଏହି ଗୀତରେ ସେମାନଙ୍କ ଜୀବନର ସୁଖ ଦୁଃଖ ଓ ବିଭିନ୍ନ ଅନୁଭୂତି ପ୍ରକଟିତ ହୋଇଥାଏ। ଚଇତି ଘୋଡ଼ା ଗୀତ। ଚଇତି ଘୋଡ଼ା ପୂଜା ବା ଅଶ୍ୱମୁଖୀ ବାସୁଳୀ ପୂଜା ପାଳିତ ହୋଇଥାଏ ଓଡ଼ିଶାର କୈବର୍ତ୍ତମାନଙ୍କ ଦ୍ୱାରା। ଏହି ପୂଜାରେ ଘୋଡ଼ା ନାଚ ସହ ଗୀତ ବୋଲାଯାଏ। ଚୈତ୍ର ପୂର୍ଣ୍ଣିମା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ କୈବର୍ତ୍ତ ଭାଇମାନେ ଗ୍ରାମ ଗ୍ରାମ ବୁଲି ଏହି ନାଟ ଗୀତରେ ବ୍ୟସ୍ତ ରୁହନ୍ତି। ବାଉଁଶ ଓ ରଙ୍ଗୀନ କନାରେ ତିଆରି ଘୋଡ଼ାକୁ ଜଣେ ଗୀତ ଓ ବାଦ୍ୟର ତାଳେ ତାଳେ ନଚାଏ। ନେକ୍ସଟ ହେଉଛି ସମର ଗୀତ। ଓଡ଼ିଆ ବୀରଜାତି ଇତିହାସରୁ ଏହା ଭୁରି ଭୁରି ପ୍ରମାଣ ମିଳିଥାଏ। ସୁନିଆ, ଦଶହରା, ଦୋଳପୂର୍ଣ୍ଣିମା ଆଦି ପର୍ବମାନଙ୍କରେ ପାଇକମାନେ ଅସ୍ତ୍ରଶସ୍ତ୍ର ଧରି ବୀରବାଦ୍ୟର ତାଳେ ତାଳେ ସମର ଗୀତିମାନ ଗାନ କରି ବିଭିନ୍ନ ସମର କୌଶଳ ପ୍ରଦର୍ଶନ କରିଥାନ୍ତି। ଅବଶ୍ୟ ଏ ପ୍ରକାର କ୍ରୀଡ଼ା ଓ ସଙ୍ଗୀତ ଲୋପ ପାଇବାକୁ ବସିଲାଣି। ଚକୁଳିଆ ପଣ୍ଡା ଗୀତ ଏବେ ବି ଓଡ଼ିଶାର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳେ ବା ଶୁଣିବାକୁ ମିଳେ। ଏମାନେ ପୂର୍ଣ୍ଣିମା, ଅମାବାସ୍ୟା, ଏକାଦଶୀ, ସଂକ୍ରାନ୍ତି, ଗ୍ରହଣ ଆଦି ବିଶିଷ୍ଟ ତିଥିମାନଙ୍କରେ ଦାଣ୍ଡରେ ଭିକ୍ଷା କରନ୍ତି। ଚକୁଳିଆ ପଣ୍ଡା ଭିକ ମାଗେ ନାହିଁ ବା ତାକୁ କେହି ଭିକାରୀ ଦୃଷ୍ଟିରେ ଦେଖେ ନାହିଁ। ଚକୁଳିଆ ପଣ୍ଡାକୁ ରିକ୍ତ ହସ୍ତରେ ଫେରାଇ ଦେବାଟା ଅଧର୍ମ ହିସାବରେ ଆମ ସମାଜ ଗ୍ରହଣ କରେ। ଏମାନେ ଭିକ୍ଷା ମାଗିବା ସମୟରେ ଚକୁଳି ଆକାରର ବା ଚକ୍ରାକାରର ତାଳପତ୍ର ଧରି ବୁଲୁଥିବାରୁ ଚକୁଳିଆ ଚକୁଳି ଏମାନେ ଭିକ୍ଷା ମାଗିବା ସମୟରେ ଚକୁଳି ଆକାରର ବା ଚକ୍ରାକାର ତାଳପତ୍ର ଧରି ବୁଲୁଥିବାରୁ ଏମାନଙ୍କୁ ଚକୁରିଆ ବା ଚକୁଳିଆ ପଣ୍ଡା ବୋଲି କୁହାଯାଏ। ଦେନ୍ ପ୍ରବାଦ, ପ୍ରବଚନ ଓ ଡାକବଚନ। ଓଡ଼ିଶାର ଗାଉଁଲି ନାରୀ ମୁଖରେ ଢଗଡ଼ମାଳି ଯେପରି ବସା ବାନ୍ଧିଥାଏ, ଗାଉଁଲି ପୁରୁଷ ସେମିତି ବିଭିନ୍ନ ପ୍ରକାର ପ୍ରବାଦ, ପ୍ରବଚନ, ଡାକବଚନ ଇତ୍ୟାଦି ମୁଖ୍ୟ ମୁଖ୍ୟ ରହିଥାଏ। ପ୍ରବାଦ, ପ୍ରବଚନ ଆଦି ସାଧାରଣତଃ ମଣିଷ ସମାଜର ଯାବତୀୟ ଦୁଃଖ, ସୁଖ, ଦୋଷ ଓ ଗୁଣ ଇତ୍ୟାଦି ସମ୍ପର୍କରେ ପ୍ରଚଳିତ ଗଭୀର ଅନୁଭୂତି ଉପରେ ରଚିତ ହୋଇଥିବାରୁ ଏଗୁଡ଼ିକୁ ସମାଜରେ ଅନ୍ୟାୟ ଅନୀତି ବିରୋଧରେ କଠୋର ଚେତାବନୀ ଶୁଣାଇଥାଏ। ପିଲାମାନେ, ଏତିକିରୁ ହିଁ ମୋ ସେସନ୍କୁ ମୁଁ ଅଫ୍ କରୁଛି। ଦେନ୍ ମୁଁ ନେକ୍ସଟ ନାରୀ ଓ ପୁରୁଷ ଗୀତ ସମ୍ପର୍କରେ ସମ୍ୟକ ସୂଚନା ନେକ୍ସଟ କ୍ଲାସ୍ରେ ଦେବି। ଯଦି ଏଇଟା ତୁମ ପାଇଁ ହେଲ୍ପଫୁଲ୍ ହେଇପାରୁଛି, ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିବ। Thanks for watching my YouTube channel.